ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ରଦ୍ଦ ହେବ ନାହିଁ ଭିନସେଣ୍ଟଙ୍କ ସଭ୍ୟ ପଦ, ପୂର୍ବ ନିଷ୍ପତ୍ତିକୁ କାୟମ ରଖିଲେ ବାଚସ୍ପତି। ରାୟ ବିରୋଧରେ ହାଇକୋର୍ଟ ଯିବ ବିଜେପି। ଘାରିଛି ପ୍ୟାରୀ ଭୂତ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି ନବୀନ। ଦଳରେ ବିଦ୍ରୋହ ଘନୀଭୂତ ଆଶଙ୍କା। ସାଂସଦ ହେମାନନ୍ଦଙ୍କ ନାଁରେ ଗୁରୁତର ଅଭିଯୋଗ, ଏମସିଏଲ ଜିଏମ୍କୁ ଜୋର ଜବରଦସ୍ତ ମାଗୁଛନ୍ତି ଚାନ୍ଦା। ସେପଟେ ହେମାନନ୍ଦଙ୍କ ଅଭିଯୋଗକୁ ଅସ୍ୱୀକାର। କୋଇଲା ଖନନ ଉପରେ ଗ୍ରୀନପିସ୍ର ସର୍ଭେ, ରାଜ୍ୟର 2 ଅଭୟାରଣ୍ୟ ଏବଂ 4 କରିଡର କ୍ଷତିଗ୍ରସ୍ତ, ବାଘ ଓ ହାତୀଙ୍କ ଉପରେ ଅଧିକ ପ୍ରଭାବ। ଅନାଥାଶ୍ରମ ନାଁରେ ଚାଲିଛି ବେପାର, ନବରଙ୍ଗପୁରରେ ଖସି ଆସି ଥାନାରେ ଅଭିଯୋଗ କଲେ 4 ଶିଶୁ, କହିଲେ ଖାଇବାକୁ ମାଗିଲେ ଦିଆଯାଉଛି ମାଡ଼। ରାୟଗଡ଼ା କଲ୍ୟାଣସିଂହପୁରରେ ଅଜଣା ରୋଗ ଆତଙ୍କ, 12 ଦିନରେ 4 ଜଣଙ୍କ ଜୀବନହାନି, ଅନ୍ଧାରରେ ସ୍ୱାସ୍ଥ୍ୟସେବା। ଯୁକ୍ତ 3ରେ ସିଟ୍ ଖାଲି ପଡ଼ିବା ପରେ ପଶିଲା ଚେତା, ନିୟମ ବଦଳାଇଲା ଉଚ୍ଚଶିକ୍ଷା ବିଭାଗ। ଅଗଷ୍ଟ 8 ସୁଦ୍ଧା ପୁଣି ଆବେଦନ କରିବାକୁ ବିଜ୍ଞପ୍ତି। ଲଣ୍ଡନ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ କ୍ୱାର୍ଟରରେ କାଶ୍ୟପ, ତୀରନ୍ଦାଜିରେ ବିଦା ହେଲେ ଦୀପିକା। ପୁରୁଷ ହକିରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମୁକାବିଲା ଜାରି। ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧିଲା ଭଉଣୀ, ପୁରପଲ୍ଲୀରେ ପିଠାପଣା, ଖୁସିର ଲହରୀ।